ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣ ସବୁ ଭଲ ଥିବେ। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ହେଲା ଆମେ ଆସିଛୁ ଆଜି ଆମ ମାମୁଁ ଘରକୁ, ଢେଙ୍କାନାଳ। ଆଉ ଦେଖିପାରୁଥିବେ ପୁରା ଭିଡ଼। ଆଉ ଦେଖନ୍ତୁ, ପଛ ଭିଉଟା ଦେଖାଉଛି ଆପଣଙ୍କୁ। ଷ୍ଟେସନରୁ ବହୁତ କମ୍ ବାଟ, ବୋଧେ 5-10 ମିନିଟ୍ର ବାଟ। ଗୋଟା ଚାଲିକି ପଳାଉଛୁ ଆମେ। ଚାଲନ୍ତୁ, ଘର ପାଖାପାଖି ହେଲେ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କରୁଛୁ କ'ଣ ନାହିଁ। ତ ହେଲେ ହେଇ ନର୍ମାଲ୍ ରୋଡ଼ଟା ଏମିତି ହିଁ ଚାଲିଛି, ପୁରା ଟନ୍ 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 ଏମିତି ଟର୍ନ ନେଇକି। ଚାଲନ୍ତୁ, କଣ୍ଟିନ୍ୟୁ କରୁଛି। କେତେ ମହୁ ଫେଣା ଅଛି, ମାନେ ଚାହିଁଲେ ଜଣେ ବେପାର ଏଇଠୁ ଷ୍ଟାର୍ଟ କରିପାରିବ। ଖାଲି ଏଇ ଗଛଟାରେ, ଏଇଟାରେ ନୁହଁ, ଏଇ ଗଛଟାରେ ଏକ୍ସେସ୍ ଅଛି ନାହିଁ। ଆଉ ଏଇଟା ରାସ୍ତା, ଆଉ ଦେଖାଉଛି ଏଇଠୁ ବି ରାସ୍ତାରୁ ବି ଆପଣମାନଙ୍କୁ ମାନେ ମୋ ମାମୁଁ ମାନେ ଅଜା ଘରଟା ଦେଖାଯିବ। ପୁରା ଗଲା ଷ୍ଟେସନ ରୋଡ଼ ଠିକ୍ ତା ଫ୍ରଣ୍ଟରେ ଦେଖିପାରୁଥିବେ ଆପଣମାନେ ସବୁ। ଆଉ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ଏଇ ଯେଉଁ ଛାତ ଉପରେ ଯେଉଁଟା ଲୁଗା ଶୁଖୁଛି, ଯେଉଁ ୟେଲୋ କଲର୍ର ଘରଟା, ସେଇଟା ହେଲା ମୋ ମାମୁଁ ଘର। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଆମେ କହିଲେ ଏପଟ ଆଗ ଯାଉଥିଲୁ ଭାରି, ବଟ୍ ଏବେ ଆମକୁ ବୁଲିକି ଯିବାକୁ ପଡ଼ିବ, କାରଣ ଏଇଟା ବନ୍ଦ ହେଇଯାଇଛି ବାଟଟା ବୋଲି। ନହେଲେ ଆମେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇ ଗେଟ୍ରେ ହିଁ ପଳାଉ, ବଟ୍ ଏଇଥର ହେବନି, because ଏଇ ସ୍କୁଲ ବାଲା ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି। ଚାଲନ୍ତୁ, ବୁଲିକି ଯିବାକୁ ପଡ଼ିବ। ଆପଣମାନଙ୍କୁ ପହଞ୍ଚିଲେ ଭିଡ଼ିଓ କରୁଛି। ଏମିତି ପୁରା ବୁଲିକି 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 ଯିବାକୁ ପଡ଼ିବ। ଚଳିବ, सह लेंगे थोड़ा। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଦୋକାନ ଗୁଡ଼ା ଅଛି। ଆଉ ଆଜି ଆମେ ସବୁ ଯିବୁ, ଯେମିତି ବଳରାମ ମନ୍ଦିର ଯିବୁ, ତା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ୟାଙ୍କର ଅଛି କାଚ ମନ୍ଦିରଟା, ଯେଉଁଠି ମାନେ ରାମ ଠାକୁର ଏକା ଅଛନ୍ତି, ସେଇଠିକି ବି ଯିବି। ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ କ'ଣ କ'ଣ ପ୍ଲାନ୍ ହେଉଛି ଦେଖେଇବା। ଆଉ ହେଲେ ସିଧା ଆପଣଙ୍କୁ ଯାଇକି ମୁଁ ଘରେ ପହଞ୍ଚିକି ବ୍ଲଗ୍ କରୁଛି। ଏଇଟା ଗୋଟେ କଲେଜ ଦେଖିପାରୁଥିବେ, ଇଭିନିଂ କଲେଜ କୁହନ୍ତି। ସରି ସରି, ମୁଁ ଅଟୋ ଫୋକସ୍ କରିବା ପାଇଁ ଟ୍ରାଏ କରୁଛି, ଅଟୋଟା ହେଉନି କାହିଁ। ହେଲା ହେଲା, ହଲିବନି। ନହେଲେ ଆପଣମାନେ ଏମିତି ହଲିବାକୁ ପଡ଼ିବ, because ମୁଁ ଚାଲୁଛି ନା, ଆପଣମାନେ ବୁଝୁନାହାନ୍ତି। ଆଉ ଚାଲନ୍ତୁ, ପଢ଼ିଦେବେ କ'ଣ ଲେଖା ହେଇଛି। ମୋତେ ଓଡ଼ିଆ ପଢ଼ି ଆସିନି, ଚେଷ୍ଟା କରୁଛି ପଢ଼ିବା ପାଇଁ, ବଟ୍ ବିଫଳ ହେଇଯାଉଛି। Zoom out, zoom out. ଆଉ ଏଇଟା ଦେଖିପାରୁଥିବେ, ଏଇଟା କଲୋନୀ। ଆଉ ଆମେ ହେଲେ ପହଞ୍ଚିବା ପାଇଁ ଯାଉଛେ ଅଜା ଘରକୁ। ଚାଲନ୍ତୁ। ଆଉ ଏଇଟା ହେଲା ଗଳିଟା,